ଗୌରୀ ବାଜକୁ ଆଗା ଜଣକୁ ଟାର୍ଗେଟ କି?
ଟାର୍ଗେଟ।
ହଁ।
ଗୌରୀଗା ଟାର୍ଗେଟ। ଏ ନିଆଁ ଅଛି, ଏ ନିଆଁ ଅଛି।
ଏ ଜିଲ୍ଲାରେ ଅଫିସର ରାଜ ବଢିଗଲାଣି।
ଶୁଣନ୍ତୁ, ମୋର କୌଣସି ପ୍ରକାର ଭୁଲ ନଥାଉଣୁ ପିଡି ମ୍ୟାଡ଼ାମ କ୍ଷମା ମାଗିବା କଥା। ଯେହେତୁ ମୋତେ ଅପମାନ କରିଥିଲେ, ମୁଁ ଏ ଅପମାନ ପ୍ରତିରୋଧରେ ଆଜି ଜିଲ୍ଲା ପରିଷଦ ଚାବି ପକାଇ ସାମ୍ନାରେ ବସିଥିଲି। କୌଣସି ପ୍ରକାର ଏହାର ଆକ୍ସନ୍ ମିଳିଲା ନାହିଁ ଓ ଲାଷ୍ଟ ମୋତେ ପୋଲିସ ଆରେଷ୍ଟ କରିକି ନେଉଛନ୍ତି।
କରୁଛନ୍ତି, ପ୍ରଶାସନ ଗୁଣ୍ଡାରାଜ ଚଲାଇଛନ୍ତି। ଆଇଏଏସ୍ ଓଏଏସ୍ ନାଁରେ ଏମାନେ ଜୁଲମ କରୁଛନ୍ତି। ଦୁର୍ନୀତି କରିବା ଲୋକଙ୍କୁ ନ ରଖିକି ଏମାନେ ଯେଉଁମାନେ ପ୍ରତିନିଧି, ଲୋକଙ୍କର କାମ ଯେଉଁମାନେ କରୁଛନ୍ତି, ତାଙ୍କୁ ସେମାନେ ହଇରାଣ କରୁଛନ୍ତି, ଅସମ୍ମାନ କରୁଛନ୍ତି ଯୋଜନାବଦ୍ଧ ଭାବରେ। ରାସ୍ତାରେ ଲଢ଼େଇ ହବ। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ। ପ୍ରଶାସନର ମନମୁଖୀ ଶାସନ ଚଳିବ ନାହିଁ। ହକି ବିଶ୍ୱକପ୍ର ଟ୍ରଫି ଆସିଥିଲା। ଭାରତୀୟ ଜନତା ପାର୍ଟିର ନଗରପାଳ ନବରଙ୍ଗପୁରରେ ଅଛନ୍ତି, ତାଙ୍କୁ ଡାକିକି ଯୋଜନା ସେମାନେ ଅପମାନ କରୁଛନ୍ତି ପିଟି ଆଉ ତାକୁ ଚୌକିରୁ ଉଠେଇକି ବାହାରକୁ ହାତ ବାରସେଇକି କାମ କରୁଛନ୍ତି। ଆପଣ ଦେଖନ୍ତୁ, ଲୋକ ପ୍ରତିନିଧିକୁ କି ପ୍ରକାର ଚେଷ୍ଟା କରାଯାଉଛି। ଏ ଜିଲ୍ଲାରେ ଗଣତନ୍ତ୍ର ନାହିଁ, ଏ ଜିଲ୍ଲା ବର୍ବାଦ କରିଦେଲା ଏ ପ୍ରଶାସନ।
ସମସ୍ତେ ସାମୂହିକ ଦେଖନ୍ତୁ, ଜିଲ୍ଲାରେ ଅଫିସର ରାଜ ଚାଲିଛି। ଅଫିସର ମାନେ ଅନ୍ୟାୟ କରୁଛନ୍ତି, ତାର ବିରୋଧରେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କଲେ ଏମାନେ ପୋଲିସ ମାଧ୍ୟମରେ ଆରେଷ୍ଟ କରୁଛନ୍ତି। ଚିନ୍ତା କରୁଛୁ, ଆସନ୍ତାକାଲି ସହର ବନ୍ଦ ହେବ, ଆସନ୍ତାକାଲି ସହର ବନ୍ଦ କରାଯିବ। ତେଣୁ ଭାରତୀୟ ଜନତା ପାର୍ଟିର ଲୋକଙ୍କୁ କୁକୁର ଭଳିଆ ସେମାନେ ନେଇଛନ୍ତି ଏବଂ ଘୋର ବିରୋଧ କରୁଛୁ। ବ୍ରିଟିଶ ନୀତି ଚଳିବ ନାହିଁ।